ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯାହା ଉପରେ କରିଦେବେ, ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ନାରୀ ମଧ୍ୟ ହେଉ, ସେ ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେ ଝିଅ କିମ୍ବା ନାରୀ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ତିଆରି ହୋଇଥିବା ତାବିଜ, ବଶୀକରଣ ତାବିଜ, ମୋହିନୀ ତାବିଜ, ସର୍ବଜନ ବଶୀକରଣ ପାଇଁ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, ଗ୍ରହ ସମସ୍ୟା, ଚାକିରି ସମସ୍ୟା, ସର୍ବମୋହିନୀ, ଯଦି ବି ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଆପଣଙ୍କର ସଲ୍ଭଟା ଆମକୁ କହିଲେ ଆମେ ଗୋଟିଏ ତାବିଜ ତିଆରି କରିକି ଆପଣମାନଙ୍କୁ ପୋଷ୍ଟାଲରେ ପଠାଇ ଦେବୁ, ଯାହାକି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ ଆପଣମାନେ ପଇସା ପଠାଇଦେଲେ ସେଇଟା ବାଇ ପୋଷ୍ଟରେ ଆମେ ପଠାଇ ଦେବୁ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସ୍କିପ୍ କରିକି ଯଦି ବି ଆପଣମାନେ ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଏବଂ ଯଦି ବି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, କୌଣସି ରବିବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଜିନିଷଟିଏ ଶୋ ହେଉଛି, ଏଇଟା ହେଉଛି ବିନୋ ମାଟି। ତ ଆପଣମାନେ ସେ ରବିବାର ଦିନ ଏହି ବିନୋ ମାଟି ପାଖକୁ ଯିବେ ଏବଂ ଏହାକୁ ଭଲ ଭାବରେ ନିମନ୍ତ୍ରଣ କରିବେ ଏବଂ ଖଣ୍ଡିଏ ମାଟି ତହିଁରୁ ଆଣିବେ ଏବଂ ଆଣିସାରିଲା ପରେ ସେଇ ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ସେଇଟା ଗୁଣ୍ଡ ହୋଇଗଲା ପରେ ତହିଁରେ ଟିକିଏ ଘିଅ ମିଶାଇ ଦେବେ ଏବଂ ସେଇଟା ମିଶିଗଲା ପରେ ସେଇଟାକୁ ଆପଣମାନେ ତିଳକ ପରି କରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ 108 ବାର ଜପ କରିସାରିଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ସେଇ ଝିଅର ନାମ 5 ଥର ଉଚ୍ଚାରଣ କରିବେ ଏବଂ 7 ଥର ଫୁଙ୍କ ମାରିବେ ଏବଂ ସେ ତିଳକ ପରି ହେଇଥିବ ତାହାକୁ ଆପଣଙ୍କର ମଥାରେ ଟିକିଏ ଘେନି ଦେବେ। ତ ସେଇ ତିଳକୁ ଆପଣଙ୍କର ମଥାରେ ଲଗାଇଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ସେଇ ଝିଅର ପାଖକୁ ଟିକିଏ ଯିବାକୁ ପଡ଼ିବ ଏବଂ ସେ ଝିଅ ଯଦି ବି ଆପଣଙ୍କର ମୁହଁକୁ ଦେଖିଦେବ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଠାରେ ସେ ବଶୀଭୂତ ହେବାକୁ ଲାଗିବ ଏବଂ ସେ ସାଙ୍ଗେ ସାଙ୍ଗେ ଏକା ଡାକିବ, କେବଳ ସମ୍ଭୋଗ ପାଇଁ ଏକା ସେ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଯଦି ବି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।